ଯୁକ୍ତ 2 ବିଜ୍ଞାନ ବିଭାଗର ଆଧୁନିକ ଭାରତୀୟ ଭାଷା ଓଡ଼ିଆ ବା MIL ଓଡ଼ିଆର ଆଜି ଏକ୍ଜାମ୍ ସରିଛି। ତ ଦେଖ, ତୁମମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛ, କାଉନସିଲ୍ ଏକ୍ଜାମ୍। ଏମିତି ସେଟ୍ ବି ଲେଖା ହେଇଥିବ ଉପରେ, ତା ରୋଲ୍ ନମ୍ବର ଥିଲା। ରୋଲ୍ ନମ୍ବର ଯେହେତୁ ପିଲାମାନେ ଲେଖିଥାନ୍ତି କ୍ୱେଶ୍ଚନ୍ ଉପରେ, ତ ମୁଁ ସେଇଟା କ୍ରପ୍ କରିକି କାଟି ଦେଇଛି। ତାପରେ ବାକି ଏମିତି ଦେଖ, ତୁମର ଫ୍ରଣ୍ଟ ପେଜ୍ ଏମିତି କ୍ୱେଶ୍ଚନ୍ର ଥିବ। ମୁଁ ଆଶା କରୁଛି ସେ ପିଲାଟି ବହୁତ ଭଲ କରିଥିବ। ମୋତେ କ୍ୱେଶ୍ଚନ୍ ଦେଲା, ମୁଁ ଦେଖିବାକୁ ତାକୁ ମାଗିଥିଲି। କହିଲା, "ମ୍ୟାମ୍, ଆପଣ କ୍ୱେଶ୍ଚନ୍ ନେଇଯାଆନ୍ତୁ, ରୁମ୍ରେ ଦେଖିବେ।" ଅପସନ୍ ଉପରେ ଡଟ୍ ସିଏ ମାର୍କ କରିଛି। ତ ହୁଏତ ଏମିତି ବି କିଛି ହେଇପାରେ, ଆନ୍ସର୍ ସେ ଭୁଲ ମାରିଥାଇପାରେ। ତ ସେଇଟାକୁ ତୁମେ ଟ୍ରୁ ବୋଲି ଭାବିବନି, କାରଣ ସେଇ କ୍ୱେଶ୍ଚନ୍ ଅନୁସାରେ ହିଁ ମୁଁ ଭିଡ଼ିଓ ବନାଉଛି। ଏମିତି ପ୍ରଥମେ MCQ ବା ଏକ ମାର୍କିଆ ପାଞ୍ଚଟା ଅଛି। ଏବେ କେଉଁ ପାଠ ଖଡ଼ିକି ନୁହଁ କି ପେଡ଼ିକି ନୁହଁ ବୋଲି କୁହାଯାଇଛି? ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି ବହିର। ଇଜି କ୍ୱେଶ୍ଚନ୍ ଅଛି, ସେତେ ବି ଡିଫିକଲ୍ଟ ନାହିଁ। ପ୍ରୋଜ୍ର ସବୁ ସେକ୍ସନରୁ ମିଶିକି କ୍ୱେଶ୍ଚନ୍ ଆସିଛି ଏକ ମାର୍କିଆ। ତାପରେ ଦେଖିବା, କେଉଁମାନଙ୍କୁ ଦକ୍ଷିଣପଥ ପ୍ରହରୀ ବୋଲି କୁହାହେଇଛି? ଲେଖକଙ୍କ ବିଚାରରେ ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ? କାହାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ବହୁତ ଭଲ ପ୍ରଶ୍ନ ସବୁ ପଡ଼ିଛି। ଏଇ ଯେଉଁ 4 ନମ୍ବର ଖ ଗୋଟେ କ୍ୱେଶ୍ଚନ୍ ଅଛି, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଚିତ୍ର ଦିଅ। ଏଠି ଚିତ୍ର ଆଙ୍କିବାକୁ କୁହାହେଇନି, ମାନେ କେମିତି ଲେଖକ ତାକୁ ବର୍ଣ୍ଣନା କରିଛନ୍ତି, ଏମାନଙ୍କର ବିଶେଷତ୍ୱକୁ ଆମେ ଏଠି ବର୍ଣ୍ଣନା କରିବା କଥା କୁହାଯାଇଛି। ସେକ୍ସନରୁ ମଧ୍ୟ ଏକ ମାର୍କିଆ ସହଜ ଆସିଛି। ବନ୍ଦୀର ବିରହ କଥାରୁ ପ୍ରଥମେ ଆସିଲା, ତାପରେ ବଡ଼ପଣରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ବି ସେମିତି ବଡ଼ପଣରୁ ଆସିଛି। ବଡ଼ପଣରୁ ଏଠି ସର୍ଟ ଟାଇପ୍ ଆମେ ଦେଖୁଛନ୍ତି, ଦୁଇଟା କ୍ୱେଶ୍ଚନ୍ ଆସିଛି। ତା ବିଷୟରୁ ଆସିଛି, ତାପରେ ତପସ୍ୱିନୀର ପତ୍ରରୁ ଆସିଛି। ସେମିତି ଏକ ମାର୍କିଆ ଏଠି ଆମେ ଯଦି ଦେଖିବା, ଶତାବ୍ଦୀର ସିଂହଦ୍ୱାର, ଏଟା ବାର୍ତ୍ତା ବିଷୟର। ରାମଚନ୍ଦ୍ର ସେମିତି ତପସ୍ୱିନୀର ପତ୍ର, ଦରବାର ଯୋଗ ଦେଇଥିବା, ଏଟା ବଡ଼ପଣରୁ ଆସିଛି। ନେକ୍ସଟ 8 ନମ୍ବର ସେମିତି 2 ମାର୍କିଆ ସବୁ ମିଶିକି ଆସିଛି। 9 ନମ୍ବରରେ ବି ଅଛି ଯେକୌଣସି ଗୋଟିଏ ନମ୍ବର, ଯେଉଁଟାକି 3 ମାର୍କିଆ, ଯେକୌଣସି ଗୋଟିଏ କରିବ, ଦୁଇଟା କ୍ୱେଶ୍ଚନ୍ ଅଛି। ସେମିତି 10 ନମ୍ବର ମଧ୍ୟ ଅଛି, ତ ଏଇଟା 5 ମାର୍କିଆ ଅଛି। 11 ନମ୍ବର କ୍ୱେଶ୍ଚନ୍ ସେମିତି ଅଛି, ପକ୍ଷୀମାନଙ୍କ ମଧ୍ୟରେ କେଉଁମାନେ ବିଶ୍ୱାସଘାତକ? ତୁମର ଯେଉଁଟା ଷ୍ଟୋରି ପାର୍ଟରୁ ଆସିଲା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ତ ଏମିତି ପୂଜାରୀ ବଜାର ସଉଦା, ଘିଅ, ତେଲ ସବୁଥିରେ କ'ଣ କାଟେ, ଏମିତି ସବୁ ବିଷୟରୁ ଆସିଛି। ତାପରେ ଦେଖିବା ଆମର ଗଦ୍ୟାଂଶ ପାର୍ଟଟା କ'ଣ ଅଛି। ସର୍ଜନାତ୍ମକ ଲେଖା ଯେକୌଣସି ତିନିଟିରୁ ଗୋଟିଏ କରିବାକୁ କହିଛନ୍ତି। ଧନ ଅର୍ଜନେ ଧର୍ମ କରି, ଆପଣା ହସ୍ତେ ଜିହ୍ୱା ଛେଦି, ଚାଲି ନ ଜାଣି ବାଟର ଦୋଷ। ତ ୟା ଉପରେ ସର୍ଜନାତ୍ମକ ରଚନା ଲେଖିବା ପାଇଁ କୁହାଯାଇଛି। ଟପିକ୍ ଗୁଡ଼ିକ ମଧ୍ୟ ବହୁତ ଭଲ ଅଛି, ମାନେ କ୍ରିଏଟିଭିଟି ବେସ୍ଡ, ଆନାଲିସିସ୍ ବେସ୍ଡ ଅଛି। ଅର୍ରେ ତୁମେ ମାନେ କେଉଁଟା କରିବ? ଯେଉଁଟା ଗୋଟେ ତୁମର ସମରାଇଜିଂ ଟାଇପ୍ର ଅଛି, ପାରାଫ୍ରେଜ୍ କରିକି ତାକୁ ଗୋଟେ ଟାଇଟେଲ୍ ଦେଇକି ଲେଖିବ, ସର୍ଟ ସମରି ଗୋଟେ ଲେଖିବ, ସାରାଂଶ। ଗୋଟେ ତୁମେ ଦରଖାସ୍ତ ଲେଖିବ କିମ୍ବା ଗୋଟେ ପତ୍ର ଲେଖିବ, ଯେଉଁଟାକି ବହୁତ ଭଲ ବି ଅଛି, ଲେଖିପାରିବ। ଅବଭିୟସଲି ମୁଁ ଭାବୁଛି ପିଲାମାନେ ସମସ୍ତେ ହିଁ ଲେଖିଥିବେ ପତ୍ର ଲେଖଟାକୁ। ଏଇଟା ସେମାନଙ୍କ ରିଲେଟେଡ଼୍ ଅଛି। ବିଜ୍ଞାନରେ ଉଚ୍ଚ ମାଧ୍ୟମିକ ସ୍ତରରେ ପାଠ ପଢ଼ୁଥିବା ସାନ ଭାଇକୁ ପରୀକ୍ଷାରେ ଭଲ କରିବା ପାଇଁ ପରାମର୍ଶ ଦେଇକି ପତ୍ର ଲେଖ, ଯେଉଁଟାକି ସେମାନେ ନିଜେ ଭଲ କନେକ୍ଟ କରିପାରୁଥିବେ, ରିଲେଟ୍ କରିକି ବହୁତ ଭଲ ଭାବରେ ଲେଖିଥିବେ ଏଇଟା। ତାପରେ ନେକ୍ସଟ ଗ୍ରାମାର ପାର୍ଟ ଅଛି। ତ ମୁଁ ଆଶା କରୁଛି ସବୁ ପିଲାମାନେ ବହୁତ ଭଲ କରିଥିବେ, କ୍ୱେଶ୍ଚନ୍ ବହୁତ ସହଜ ପଡ଼ିଛି। ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ରହିଲା, ତୁମେମାନେ ଜାଣିପାରୁଥିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ all the best for the exam. Wish କରୁଛି ତୁମମାନଙ୍କର ବି ଏକ୍ଜାମ୍ ବହୁତ ଭଲ ହଉ, ଏମିତି ସହଜିଆ କ୍ୱେଶ୍ଚନ୍ ମଧ୍ୟ ଆସୁ।